ଦିଲ୍ଲୀ ସହିତ ଉତ୍ତର ଭାରତରେ ମଧ୍ୟ ଖୋଲିବ ଓମ୍ଫେଡ ଷ୍ଟଲ। ଏନେଇ ଯୋଜନା ଆରମ୍ଭ ହୋଇଛି। ଉନ୍ନତ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ପାଇଁ ଓମ୍ଫେଡକୁ ଜାତୀୟ ସ୍ତରରେ ମିଳିଛି ସର୍ବୋତ୍ତମ ପୁରସ୍କାର। ଏହା ସହ ଉଚ୍ଚଶିକ୍ଷାରେ ଉତ୍କର୍ଷ ଅବଦାନ ପାଇଁ କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ସର୍ବୋତ୍ତମ ପୁରସ୍କାର ମିଳିଛି। ଦିଲ୍ଲୀ ପ୍ରଗତି ଏନ୍ଏନ୍ଏସ୍ ମିଡିଆ ହାଉସ୍ ଦ୍ୱାରା ଆୟୋଜିତ ହୋଇଛି Government Achievement and Scheme Expo 2024। କେନ୍ଦ୍ର ସରକାରଙ୍କ ଯୋଜନାକୁ ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ କରିଥିବା ଅନୁଷ୍ଠାନକୁ ଏଥିରେ ପୁରସ୍କୃତ କରାଯାଇଛି। ଏକ୍ସପୋରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ମହିଳା ଓ ବାଲ ବିକାଶ ରାଷ୍ଟ୍ରମନ୍ତ୍ରୀ ସାବିତ୍ରୀ ଠାକୁର। 3 ଦିନ ଧରି ଚାଲିଥିବା ଏକ୍ସପୋରେ ଓଡ଼ିଶାକୁ ଶିକ୍ଷା, ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟ ପାଇଁ ପୁରସ୍କୃତ କରାଯାଇଛି। ଓଡ଼ିଶାର ଓମ୍ଫେଡକୁ ଉନ୍ନତ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ପାଇଁ ଜାତୀୟ ସ୍ତରରେ ଏହି ସର୍ବୋତ୍ତମ ପୁରସ୍କାର ମିଳିଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ତଥା ସାକ୍ଷରତାକୁ ଗାଁ ପର୍ଯ୍ୟନ୍ତ ପହଞ୍ଚାଇବା ସହ ଛାତ୍ରଙ୍କ ବିକାଶ ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟିର ଭୂମିକା ପାଇଁ ମଧ୍ୟ ସମ୍ମାନିତ କରାଯାଇଛି। ଓମ୍ଫେଡର ଏକ ଷ୍ଟଲ ଦିଲ୍ଲୀ ତଥା ଉତ୍ତର ଭାରତରେ ଖୋଲିବାର ଯୋଜନା ରହିଥିବା ସୂଚନା ଦେଇଛନ୍ତି ଓମ୍ଫେଡର ଆସିଷ୍ଟାଣ୍ଟ ମ୍ୟାନେଜର।
ଓମ୍ଫେଡ ଓଡ଼ିଶା ମିଲ୍କ ଫେଡେରେସନକୁ ଆମେ ଦିଲ୍ଲୀରେ ରିପ୍ରେଜେଣ୍ଟ କରୁଛେ ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛେ। ଆମକୁ ପ୍ରଥମ ଆପଣ ଦେଖିପାରୁଥିବେ ଆମର ଉନ୍ନତ ମାନର ଦୁଧ ମିଲ୍କ ମାନେ କ୍ଷୀର ଏବଂ କ୍ଷୀର ପଦାର୍ଥ ବା best milk and milk distributor award ଆମକୁ ମିଳିଛି। ସେଥିପାଇଁ କି ଆମେ ବହୁତ ଖୁସି। ଆମକୁ ନିହାତି ଏଇଟା ଗୋଟେ welcome step ଯେଉଁଟାକି ଆମର ଫେଡେରେସନ୍ ନେଇଛି, ଆମକୁ ଏଠି ପଠେଇଛି। ଆମେ ନିହାତି ବହୁତ ହ୍ୟୁଜ୍ ଏକ୍ସପୋଜର୍ ପାଇଛୁ।
ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାର ରିପ୍ରେଜେଣ୍ଟେଟିଭ୍ ଟିମ୍ ହେଇକି ଆସିଛୁ। ମୋ ସହିତ ଅଛନ୍ତି ଆମର ପ୍ରୋଗ୍ରାମର coordinator Professor Gurjeet Singh Walia, Associate Professor and Head of the Department of Statistics, Dr. Jyotiska Dutta, Coordinator from the Department of Mathematics, Dr. Ravita Pathak ma'am from the Department of Education. ଭିସିଙ୍କର ନେତୃତ୍ୱରେ ଏଇ ଟିମ୍ ଆସିଛନ୍ତି। ଆମକୁ ଏକ୍ସେଲେନ୍ସ ଇନ୍ ହାୟର ଏଜୁକେସନ୍ କ୍ରାଇଟେରିଆରେ ପ୍ରଥମ ପୁରସ୍କାର ମିଳିଛି।